ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଟାଇମ୍ ଆସିକି ସକାଳ 6ଟା ହେଇଗଲାଣି। ତ ଏବେ ଆମ ସାହୁ ସ୍କୁଲକୁ ଯିବା ପାଇଁ ବାହାରି ପଡ଼ିଲେଣି। ତ ଏବେ ଟିକେ ଯିବି, ଟିଫିନ୍ ଟିକେ ବନେଇଦେବି ଆଉ ତାଙ୍କୁ ଦେଇଦେବି। ଦେଇ ଆମ ସାହୁ ସ୍କୁଲକୁ ନେଇକି ଯିବି, ତାଙ୍କ ପାଇଁ ଟିକେ ବାଢ଼ିଦେବା। ଭଜାଟାକୁ ରୁଟି ସାଙ୍ଗରେ ପ୍ୟାକ୍ କରିଦେବା, ନେଇକି ସାହୁକୁ ଦେଇଦେବା। ନେ।
କ'ଣ ଟିଫିନରେ ନେଇ?
ହଁ, ଟିଫିନଟା ନେଇଯାଇଥ। ଆରେ, ଟିଫିନଟାରେ ନେଇଯାଇଥ, ଟିଫିନଟା ଖୋଲା ଛାଡ଼ିଦେବ, ହେଲା। ଟିଫିନଟା ନେଲେ କି ମାନେ ସ୍କୁଲରେ ସେ ଇଏଟା ଟିଫିନର ବକ୍ସ, ଉପର ବକ୍ସଟା ବାହାର କରିଦେବ।
ଜଳଖିଆ ମଗେଇଥିବା।
ହଁ, ମଗେଇବି। ପଇସାଟା କୋଉଠି ଥୋଇଲି କି?
କେମିତି ନେବୁ ଥୋଇଲ?
50 ଟଙ୍କାଟା କୋଉଠି ଥୋଇଲି ନା ଦେଲ ଯେ?
ହଁ।
ହଁ, ନାଇଁ, 6ଟା ହେଇନି।
ଯାଉଛି, ଯିବ ସ୍କୁଲ ହେଲା, ଜଳଖିଆ ଆଣିବୁ। ତାକୁ ମିଶ୍ରି ପଡ଼େ ଦେଇଦବ।
ହଁ, ଥାଉ।
ପଡ଼େଟେ ଅଛି, ମିଶ୍ରି ଦେଇଦବ, ହେଲା। ସେ ପଡ଼େଟେ ଅଛି।
ଏ ଯେ ଉପର ବକ୍ସଟା ଖୋଲିଦେବ ତମେ।
ଏ ମୋବାଇଲ ଦିଅ।
ମୋବାଇଲଟା ଏଠି ତ ଚାର୍ଜ ବସେଇ ଦେଇଥିଲ ଆଉ।
ହଁ, ହଉ।
ଗଲ ହରେ କି? 6ଟା ହେଇଗଲାଣି, କେତେ ଜଲ୍ଦି ହେଇଯାଉଛି ଟାଇମ୍। ନିଅ, ଫୋନ୍ ନିଅ।
ମୋବାଇଲର ଚାର୍ଜ କେତେ ଅଛି?
ଥିବ, 70% ହେଇଯାଇଥିବ।
ଜଳଖିଆ ମଗେଇଦବ, ହେଲା।
ୟେସ୍। ଏ ସେ ଭଜାର ଉପର ବକ୍ସଟା ଖୋଲିଦେବ, ହେଲା, ଟିଫିନଟାର। ସେ ପଳେଇ। ତ ଦେଖନ୍ତୁ ସାଙ୍ଗମାନେ, ଏତେ ଜୋରସେ ମେଘ ପବନଟା ଆସିଲାଣି ନା, ମାନେ ଗଛ ପୁରା ଭାଙ୍ଗି ଦେଉଛି ପୁରାପୁରି। ଦେଖନ୍ତୁ। ବହୁତ ଜୋରସେ ପବନଟା ହେଉଛି, ତ ସେଥିଲାଗି ଆମ୍ବ ସବୁ ପଡ଼ିଯାଉଛି। ଆମ ସାହୁ ଆମ୍ବ ଯୋଡ଼େ ନେଇକି ଆସିଲେଣି, ଏପଟେ ପୁଣି ମୋ ଝିଅ ଧରିଛି ଆମ୍ବ। ଦେଖନ୍ତୁ, କେତେ ଜୋରସେ ମେଘ ପବନ ଆସିଲାଣି ପୁରା। ପଡ଼ିବ, ପଡ଼ିବ, ଫାଟି ଯାଉଛି।
ଧରିକି ଯା, ଧରିକି ଯା।
ଘରକୁ ଯା, ଖୋଲେ, ଗେଟ୍ ଖୋଲେ, ମୁଁ ପଳେଇ। କ'ଣଟା ସେଇଟା? ଆରେ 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 ଆରେ, ଇଏ ପାଚି ଯାଇଥିଲା କି ରେ? କାଇଁ ପଣା ନା ଆଉ କ'ଣ? ମାମା, ଲାଇଟ୍ଟା ଦେଲୁ, ଲାଇଟ୍ଟା ଦିଅ।
ମୋ ବାପା ସାନ ଭାଇ। ହଁ।
ମିଠା ଅଛି, ମିଠା ଅଛି। ଏ ତରକାରୀ କଦଳୀଟା। ହୁଁ।
ସାବୁନରେ ଗାଧେଇ ଯାଇଛି ଜ୍ଞାନ।
କାହାକୁ କଦଳୀ ଖା। ଯାଉନୁ ବାପା ସାଙ୍ଗରେ ମେଡ଼ିକାଲ, ନଉନା ତାକୁ। ସେ ମୁଣ୍ଡରେ ତେଲ ଲଗେଇଲା। କାହିଁକି ମାମା, ଇଆଡ଼େ ଆଇଲୁ, ଇଆଡ଼େ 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 ଆସୁନୁ।
ଭଲ ଲାଗୁଛି, ଦେଖିବ।
ଦେଖ, ଏ 3 ଦିନ ହେଲାଣି ଚୁଟି ସଫା କଲାଣି, ମୁଣ୍ଡରେ ତେଲ ଟିକେ ହେଲେ ଲଗାଉନି, ବୁଲୁଛି ଭୂତ ଭଳିଆ।
ଖାଇଦିଅ। ବୋଲ ତ ମା ଖାଇ। ସାବୁନ ଗାଧେଇ ଦେଖା।
ସେ ଆମ୍ବ ଖାଇବ ବୋଲି ତାକୁ କେମିତି ହଉଛି।
ଓଦା କଣ ପେନ୍ ଛଡ଼ା।
ଓଦା କରେନି। ତମେ କୁଆଡ଼େ ବାହାରିଲ?
ଚା।
ଚାହା ପିଇବାକୁ? କାଇଁ, ଘରେ ହବନି କି? ଚାହା ପିଇବାକୁ ଯିବ?
ଆଉ ଯିବା।
ଘରେ ଚାହା ହବନି କି? ଯାଉଛ ଚାହା ପିଇବାକୁ ଯେ?
ଘରେ କିଏ କରୁତା?
ବେଗେ ଆସିବ।
ଚାଲାନି, ଓଦା ହେଇଯିବ।
କୋଉଟା ଧୋଇଲୁ ତୋର ମନେ ପଡୁନି, ଆଉ ତୁ କ'ଣ ଆମ୍ବ ଖାଉଛୁ ଯେ ଆଉ?
ଦେଖିକି ହାତ କଟିବ। ସେ ମୁଣ୍ଡରେ ତେଲଟା ହେଲେ ଲଗେଇଲାନି ବାୟାଣୀ। ହାତ କଟିବ, ଦେଖିକିରି କାଟେ ଗୋଟେ।
ତୋ ହାତ କାଟିଦେନା ପୁରା।
ମୁଁ ବା ଏଥିପାଇଁ ଆମ୍ବ କାଟିବାକୁ ଡରୁଛି। ଆମ୍ବ ଖାଇ ପାଗିଳି। ଲଙ୍କାଗୁଣ୍ଡ ଥିଲେ ଲଙ୍କାଗୁଣ୍ଡ ଲଗେଇ ଖାଇଥାନ୍ତୁ। ଖାଲି ବିଟ୍ ଲୁଣ ସାଙ୍ଗରେ ଦେଖ କେମିତି ଲାଗୁଛି। କେମିତି ଲାଗିଲା? ମସ୍ତ। ହଁ, ଏଠି ଅନଉନୁ, ଏଠି ଅନା। ଫଟୋ ଆମ୍ବଟା ଧରିକି ଏମିତି ଅନା ଟିକେ। ଆମ୍ବ ଖାଇବାର କାହିଁ ରିଆକ୍ସନଟା କେମିତି ମନରେ କାହିଁ କାହିଁ ମୁହଁର କେମିତି ରିଆକ୍ସନଟା ଆମ୍ବ ଖିଆର କାହିଁ ମାମା ଦେଖି। ହଁ, ଦେଖି, ଇଆଡ଼େ ଅନା ଟିକେ। ଓହୋ, ପୁରା ସଢ଼ି ଯାଉଛି ଦାନ୍ତ ନା? ଖଟା ଲାଗୁଛି କି ଆମ୍ବଟା? ବେଶୀ ଲାଗୁଛି? ଏହେ, ପଡ଼ିଯାଉଛି ପବନ ହବାରେ ଆମ୍ବ ଯାକ ସବୁ ପଡ଼ିଯାଉଛି। ଆଉ ବିଜୁଳି ଘଡ଼ଘଡ଼ି ମାରିଲାଣି ରେ ମାମା। ଚାଲି ଚାଲି ଘରକୁ ପଳେଇବା। ତାକୁ ପକେଇଦେବା। ପକୋଡ଼ି ଖାଇବ ବୋଲି ସେ ଝରକା ସାଇଡ଼ରେ ସେ ଜଗିକି ବସିଛି। ମାନେ କ'ଣ କହିବ ତାକୁ? କ'ଣ ହେଲା ତୋର? ଖାଇବୁ? ର ଟିକେ ହେଇନି, ହେଲେ ସିନା ଖାଇବୁ ରେ। ତୋର ମାନେ କ'ଣ କହିବ ସେ ପିଲାକୁ? ତ ଫାଇନାଲି ଏଇଟା ହେଇଗଲା ମୋର। ଏବେ ମୋର ପକୁଡ଼ିଟା ରେଡ଼ି ହେଇଗଲା। ଏବେ ଟିକେ ଦେଇଦେବା ଟେଷ୍ଟ କରିବା ଲାଗି। ନିଅନ୍ତୁ ସାହୁ।
ନାଇଁ ନାଇଁ, ମୁଁ କାହା ଦେଇପାରିବିନି। ମୁଁ ଦେଇପାରିବିନି କାହାକୁ। ମୁଢ଼ି, ପକୋଡ଼ି, ବିଟ ଲୁଣ କରିକି ଟିକେ ମିକ୍ସ।
ମିକ୍ସ ହେବ। ଆଉ ତମେ ଆଉ ବିଲେଇ ଖାଇବ।
ଗାଣ୍ଡ୍ରିଂ ହବ।
ଗାଣ୍ଡ୍ରିଙ୍ଗ ହବ। କିନ୍ତୁ କି ହେଇଛି କି ନାହିଁ ଟିକେ ଟେଷ୍ଟ କରି କୁହ ବା। ଏଇ ପକୋଡ଼ିଟା ଟିକେ ଟେଷ୍ଟ କରୁନ। ଦେଖ।
ବିଟ ଲୁଣଟା ପଡୁଛି ଟିକେ।
ହଁ, ପକ।
ମିକ୍ସଚର।
ମିକ୍ସଚର ବାସି।
ଏଟା ଗୋଟେ ଟେଷ୍ଟ କର।
ମୁଢ଼ି ମିକ୍ସଚର ବନ ଖାଇବା।
ଆଉ କେମିତି କ'ଣ ହେଇଛି ଟିକେ ଟେଷ୍ଟ କରୁନ।
ଜରା ଆସ।
ଭଲ ହେଇଛି? ଭଲ ହେଇଛି ତ ପଇସା ବାହାରି ପଡ଼ିଲା ଆଉ।
ବିନା ଦେ।
ହଉ, ତୁମେ ଖାଅ, ମୁଁ ଯାଉଛି ଆଉ ଟିକେ ଛାଣିବି।